ର ଫ୍ୟାମିଲି ପ୍ୟାରେଣ୍ଟସ୍ ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖାଲି ଗୋଟେ ଜିନିଷ ଆପଣଙ୍କୁ ବର୍ତ୍ତମାନ ହଇରାଣ କରୁଥିବ, ମୁଁ ଜାଣିଛି, ସେଇଟା ହେଉଛି ଥଣ୍ଡା କାଶ, ନାଇଁ କି? ବର୍ତ୍ତମାନ ଶୀତ ଦିନ ଆସିଗଲା, ଛୋଟ ପିଲା ପ୍ରତି 15 ଦିନରେ 10 ଦିନରେ ଥଣ୍ଡା କାଶ, କଫ, ଜ୍ୱର, ବାନ୍ତି ଏସବୁ ଜିନିଷ ଲାଗି ରହିବ। ଆଉ ତ ମୁଁ ଆପଣଙ୍କ ପାଇଁ କିଛିଟା ବଢ଼ିଆ ସଲ୍ୟୁସନ୍ ଆଜି ନେଇକି ଆସିଛି। ଟ୍ରିଟମେଣ୍ଟ ଦରକାର ନାହିଁ, ମେଡିସିନ ଆମେ ଘରେ ଅଛି ସବୁ, ତାକୁ ନେଇକି ଆମେ ମ୍ୟାନେଜ କରିବା ଛୁଆକୁ, ଠିକ ଅଛି? ତ ଭିଡ଼ିଓଟି ଭାରି ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଚ୍ଛା, ଏବେ ଆମେ ପଏଣ୍ଟକୁ ଆସିବା। ଆଚ୍ଛା, ମୁଁ ଫାଷ୍ଟ ଯିବା ପୂର୍ବରୁ, ଏ ଜିନିଷକୁ ଟ୍ରିଟମେଣ୍ଟ ପାର୍ଟକୁ ଯିବା ପୂର୍ବରୁ ଟିକେ ହାଇଲାଇଟ୍ କରିଦିଏ। କ'ଣ ହାଇଲାଇଟ୍ କରିବା ନା, ଏଇ ଥଣ୍ଡା କାଶ ଯେ ଆପଣ ଜାଣିଛନ୍ତି ଅଲରେଡ଼ି ଯେ ବର୍ତ୍ତମାନ ଯେତେବେଳେ ଟିକେ ବି ୱେଦର ଚେଞ୍ଜ ହେଲା, ୱିଣ୍ଟର ସିଜନ୍ ଏସ୍ପେଶାଲି ଯେତେବେଳେ ଆସେ, ଛୋଟ ପିଲାଙ୍କର ଟିକେ ଯେହେତୁ ଇମ୍ୟୁନିଟି ପାୱାର ଟିକେ ଲୋ, ତେଣୁକରି ତାଙ୍କ ଦେହରେ ଟିକେ ରିପିଟେଡ୍ ଇନଫେକ୍ସନ୍ସ ହୁଏ। ପ୍ଲସ୍ ଆଜିକା ଡେଟ୍ରେ ଗୋଟେ ଏକ୍ସଟ୍ରା ପ୍ରୋବ୍ଲେମ୍ କ'ଣ ନା ସେଇଟା ହେଉଛି ଆଲର୍ଜି। ଆଲର୍ଜି ଆଜିକା ଡେଟ୍ରେ ଏଥିପାଇଁ ଅଧିକ because of pollution. ଆଉ ଶୀତ ଦିନରେ ଆପଣଙ୍କର କ'ଣ ହୁଏ, ସକାଳର ଫଗ୍, ଧୂଳି, କୁହୁଡ଼ି, ଧୂଆଁ, ସ୍ମୋକ୍ ଯୋଉଟା କହୁଛନ୍ତି, ସବୁ ମିଶିକିରି ଗୋଟେ ସ୍ମୋକ୍ ଭଳିଆ ଜିନିଷ ହେଇଯାଏ। ତ ସେ ସ୍ମୋକ୍ଟା ଯେତେବେଳେ ଆମେ ଇନହେଲ୍ କରୁ, ଚେଷ୍ଟକୁ ଯିବ, ଆଉ ଚେଷ୍ଟ କ'ଣ କରିବ? ତାକୁ ରିଆକ୍ସନ୍ ଦେଖେଇବ। ତ ଚେଷ୍ଟ ରିଆକ୍ସନ୍ ହେଇକି ସେଟା ହୁଇଜିଂ ପ୍ରୋବ୍ଲେମ୍ ହୁଏ, ତାମାନେ ବ୍ରୋଙ୍କାଇଟିସ୍ ହୁଏ, ଛୁଆଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହୁଏ, ନିଶ୍ୱାସ ନେବାରେ ତକଲିଫ ହୁଏ, ରାତିରେ ପିଲା ଶୋଇପାରୁନି, ଖାଇପାରୁନି, ପିଲା ଆପଣଙ୍କର କିଛି ଯାହା ବି ଖାଉଛି ବାନ୍ତି କରିଦେଉଛି। ତ ଏସବୁ ଜିନିଷ ଗୁଡ଼ାକ ଷ୍ଟାର୍ଟ ହେଇଯାଏ। ତ ଆମେ ଯଦି ବ୍ରଡ୍ ସ୍ପେକ୍ଟ୍ରମରେ ଡିଭାଇଡ୍ କରିବା, ଦୁଇଟା ପାର୍ଟରେ ଆମେ ଥଣ୍ଡା ସର୍ଦିକୁ କହୁ। ଗୋଟେ ହେଲା ନର୍ମାଲ ଇନଫେକ୍ସନ୍ସ, ଯେକୌଣସି ଗୋଟେ ଇନଫେକ୍ସନ୍ସ ପାଇଁ ହେଉଛି ପ୍ରୋବ୍ଲେମଟା, ଆଉ ହେଲା କିଛି ଆଲର୍ଜିଜ୍। ତ ଯାହା ବି କୋଜ୍ ହଉ, ତାର ସିମ୍ପଟମ୍ସ ଗୁଡ଼ାକ ପାଖାପାଖି ସମାନ, ଖାଲି ଟିକେ ଡିଫରେଣ୍ଟ। କୋଉ ଜିନିଷଟା ମୁଁ ଖାଲି ଟିକେ ହାଇଲାଇଟ୍ କରିଦିଏ। ଯଦି ଆପଣଙ୍କ ପିଲାର ନ୍ୟୁ ଏପିସୋଡ, ତାମାନେ ଏବେ ହଠାତ୍ ଲାଷ୍ଟ 2 ଡେଜ୍ ଭିତରେ, 3 ଡେଜ୍ ଭିତରେ ଷ୍ଟାର୍ଟ ହେଇଛି, ଆଗରୁ ନଥିଲା କେବେ ହିଷ୍ଟ୍ରି, ବା ଘରେ ଅନ୍ୟମାନଙ୍କୁ ବି ଥଣ୍ଡା ଜ୍ୱର ସବୁ ଅଛି, ଆପଣ ଟ୍ରାଭେଲ୍ କରିଛନ୍ତି କୋଉଠି, ଛୋଟ ପିଲା, ଆପଣଙ୍କ ପିଲା ଟିକେ ଆପଣଙ୍କର ଏକ୍ସପୋଜ ଅଛି କିଛି ଗୋଟେ, ଯେମିତି ଆପଣ ଗେଟ୍ ଟୁଗେଦର ଯାଇଥିଲେ, ଯୋଉଠି ଆପଣ ପିଲା ଏକ୍ସପୋଜ ଆସିଛି, ମାର୍କେଟ ଯାଇଥିଲା, ପାର୍କ ଯାଇଥିଲା, ବୁଲି ଆସିଲା, ଥଣ୍ଡା ହାୱା ଟିକେ ବା ଧୂଳି ଲାଗିଲା, କି ଆପଣଙ୍କର ବର୍ଷାରେ ଟିକେ ଭିଜିଗଲା, ତାକୁ ଗାଧି ପଡ଼ିଲେ, ମୁଣ୍ଡନ ହେଇଗଲା ଛୁଆର, ଟିକେ ଆପଣ ଚନ୍ଦନ ଫନ୍ଦନ ଲଗେଇ ଟିକେ ଥଣ୍ଡା ପାଣି ପବନ ଲାଗିଗଲା, ତ ଯଦି ଏଗୁଡ଼ା ସବୁ ଏକ୍ସପୋଜ ହେଇଛି, ଏଇ ଭିତରେ ଜ୍ୱର ସହିତ ଜିନିଷ ନ୍ୟୁ ଏପିସୋଡ ଗୋଟେ ଷ୍ଟାର୍ଟ ହେଇଛି, ପିଲା ନର୍ମାଲ କମ୍ଫର୍ଟେବଲ ଅଛି, ଥଣ୍ଡା ସର୍ଦି କାଶ ଛିଙ୍କ ଜ୍ୱର ଯାହା ଏସବୁ ଜିନିଷ ଅଛି, ବଟ୍ ପିଲା କିଛି ବ୍ରିଦିଂ ଡିଫିକଲ୍ଟିଜ ନାହିଁ ବା କିଛି ଆମେ କହିବା ସିରିୟସ୍ ସିମ୍ପଟମ୍ସ କିଛି ନାହିଁ, ତାହେଲେ ତାକୁ ଆମେ କହିବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ। ତାମାନେ ଏଇଠୁ ଷ୍ଟାର୍ଟ ହେଇକିରି ବେକ ପର୍ଯ୍ୟନ୍ତ, ଏଇଠୁ ଗୋଟେ ଆମର ଅଛି ଗୋଟେ ଜାଗା ଅଛି ଫାରିଙ୍ଗସ୍ ତାକୁ ଆମେ କହୁ, ସେ ପର୍ଯ୍ୟନ୍ତ ଯୋଉ ଇନଫେକ୍ସନ ଛୁଆଙ୍କର ହୁଏ 90%, 10% ହୁଏ ଏଇଠୁ ତଳକୁ, ତାକୁ ଆମେ ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କହୁ, ଯୋଉଟା ହେଲା କ୍ୱାଇଟ୍ ଡେଞ୍ଜର, ଯୋଉଟାକୁ ଆମେ ନିମୋନିଆ ବୋଲି ବି କହୁ। ବା ସମଟାଇମ୍ସ ଏଥିରେ ନିମୋନିଆ ନଥାଏ, ବଟ୍ ପିଲା ଆପଣଙ୍କ ବ୍ରିଦିଂ ଡିଫିକଲ୍ଟିଜ ହୁଏ, ତାମାନେ ଯୋଉଟା ଆପଣଙ୍କୁ କହିଲି, ପେଲି ହେଉଛି, ରାତିରେ ଶୋଇପାରୁନି, ଧଇଁ ସଇଁ ହେଇଯାଉଛି। ଆଉ ପିଲା ଏତେ ଜୋର ପେଲି ହେଉଛି, ଖାଇପାରିବ କି? ଥୋଡ଼ି ଖାଇପାରିବନି, ଯାହା ଖାଇବ ବାନ୍ତି କରିଦେବ, ଡିହାଇଡ୍ରେସନ ହବ, ପରିସ୍ରା କମିଯାଏ, ପେଟ ଗରମ ହୁଏ, ହଳଦିଆ ହେଇଯାଏ ପିଲା, ତା ସହିତ ଭାରି ଇରିଟେସନ, ଚିଡ଼ଚିଡ଼ାପନ ବା ବହୁତ ଅତ୍ୟଧିକ ମାନେ ଲେଜି, ମାନ୍ଦା, ଏସବୁ ଜିନିଷ ବି ଷ୍ଟାର୍ଟ ହେଇଯାଏ। ତ ଏଇଗୁଡ଼ା ହେଲା ଖରାପ ଲକ୍ଷଣ ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ହଉ ବା କିଛି ଯଦି ପିଲାର ହୁଇଜିଂ ପ୍ରୋବ୍ଲେମ ହଉ, ଯୋଉଟା ତଳୁ ହଉଛି, ଚେଷ୍ଟରେ ଯୋଉଟା ହଉଛି, ତ ତା ପାଇଁ ଆପଣଙ୍କୁ ହସ୍ପିଟାଲ ଆଡଭାଇସ୍ ନେବା ନିହାତି ଜରୁରୀ। ମୋ କଥା ଶୁଣିକି ଏଇଠି ରହିଯିବେନି ଯେ ସାର୍ କହିଛନ୍ତି ଏଇ ଜିନିଷ ଦେଲେ ଘରେ ଠିକ୍ ହେଇଯିବ, ଆଦୌ ନୁହଁ। ତ ସେ କେସ୍ରେ ଆପଣ ନିଶ୍ଚୟ ଏଇ ଯଦି କିଛି ଲକ୍ଷଣ ଲକ୍ଷ୍ୟ କରୁଛନ୍ତି, ତାକୁ ଆମେ ଡେଞ୍ଜର ସାଇନ୍ ବା ରେଡ୍ ଫ୍ଲାଗ ସାଇନ୍ ବୋଲି କହୁ। ଆପଣ ଦେଖିବେ ପିଲା ଛାତି ପଶିଯାଉଛି ଭିତରକୁ, ଏଇଠି ଗୋଟେ ନଚ୍ ଭଳିଆ ହେଇଯାଉଛି, ନାକ ପୁରା ଏମିତି ଉଠପଡ଼ ଉଠପଡ଼ ହେଉଛି, ଦେହରେ ବହୁତ ତାତି, 4-5 ଦିନ ହେଲାଣି ଜ୍ୱର ଛାଡ଼ୁନି, ପିଲାଟା ସିକ୍ ଲାଗୁଛି, ପିଲା ଆପଣଙ୍କର ପରିସ୍ରା ବହୁତ କମିଯାଉଛି, ରୋଗିଣା ହେଇଗଲାଣି, ୱେଟ୍ କମିଗଲାଣି, ପିଲା ଆପଣ ଦେଖିଲେ ପିଲା ଘରେ ଯେମିତି ପୁରା ଫିଟନେସ୍ ଥିବ, ଆକ୍ଟିଭ ଥିବ, ଆଉ କିଛି ନାହିଁ। ତ ସେଇ ସିଚୁଏସନ୍ ଆଉ ରଖି ଘରେ କ'ଣ ତାକୁ ଘର ମେଡିସିନ ଦେବେ କି? ଆପଣ ନିଶ୍ଚୟ ଆପଣଙ୍କ ଘର ପାଖାପାଖି ଯୋଉଠି ବି ଥିବେ, ପେଡିଆଟ୍ରିକ୍ ଡାକ୍ତର ନଥିଲେ ବି ନୋ ପ୍ରୋବ୍ଲେମ୍, ଆପଣ ଯେକୌଣସି MBBS ଡାକ୍ତରଙ୍କୁ, ଯେକୌଣସି ଡାକ୍ତର ଯୋଉଠି ବି ଅଛନ୍ତି ସୁବିଧା, ଆପଣ ଫାଷ୍ଟ ଏଡ୍ ଆପଣ ତ ନେବେ ନିଶ୍ଚୟ। ବାକି ଘରେ ଆମେ କିଛିଟା ଜିନିଷକୁ ମ୍ୟାନେଜ କରିପାରିବା। ଆମେ ବିଶେଷ କରି ଅପର ରେସ୍ପିରେଟରୀ ଟ୍ରାକ୍ଟ ପାର୍ଟ, ଯୋଉଟା ଆପଣଙ୍କ ନର୍ମାଲ ଥଣ୍ଡା କାଶ 90% କେସେସରେ ଯୋଉ ଛୁଆଙ୍କୁ ହୁଏ, ତାର ମ୍ୟାନେଜମେଣ୍ଟଟା ଘରେ ଯୋଉ ହୋମ୍ ରେମେଡିଜ ଗୁଡ଼ା କିଛି ଅଛି, ତା ଉପରେ ଆମେ ଡିସ୍କସ୍ କରିବା ଆଜି। ତ ଏଇ ଯୋଉ ଜିନିଷ ହୁଏ ପିଲାମାନଙ୍କର, ତା ସହିତ ତାକୁ ଆପଣଙ୍କର ଖାଲି ଗୋଟେ ତିନିଟା ଜିନିଷ ମୁଁ ଟିକେ ହାଇଲାଇଟ୍ କରିଦିଏ। ଯଦି ପିଲାକୁ ଆପଣଙ୍କର ଏଇ ପ୍ରୋବ୍ଲେମଟା ଯଦି ରିପିଟେଡ୍ ରିପିଟେଡ୍ ହେଉଛି, ମାନେ ସବୁବେଳେ ଜ୍ୱର ରହୁନି, ଥଣ୍ଡା ସର୍ଦି କାଶ ହେଉଛି, 5 ଦିନ ଛାଡ଼ି ଯାଉଛି, 15 ଦିନ ପରେ ପୁଣି ଷ୍ଟାର୍ଟ ହେଇଯାଉଛି, ଜ୍ୱର ନାହିଁ, ଆଉ ପ୍ରାୟ ସମୟରେ ଆପଣ ନୋଟିସ୍ କରୁଛନ୍ତି ଯେ ପିଲାର ସେମିତି ସଫୋକେସନ ବା ବ୍ରିଦିଂ ପ୍ରୋବ୍ଲେମ ରହୁଛି, ଲଗାତାର ବାରମ୍ବାର ଲାଗି ରହୁଛି, ବା ପ୍ଲସ୍ ବାପା ମାଙ୍କର କିଛି ସେଇଭଳିଆ ଜେନେଟିକ୍ସରେ ହିଷ୍ଟ୍ରି ଅଛି, ତାଙ୍କର ବି ଟିକେ କୋଲ୍ଡ ଆଲର୍ଜି, ଏସି ଲାଗିଲେ ସାଙ୍ଗେ ସାଙ୍ଗେ ନାକ ଚୁଣ୍ଟି ଯାଉଛି, ବାହାର ଟିକେ ଗଲେ ଡଷ୍ଟ ବାଜିଲେ ଛିଙ୍କ ହେଉଛି କି ସମଥିଙ୍ଗ, ବା ତାଙ୍କର ଇନହେଲର ବି ୟୁଜ୍ ଆଗରୁ ହେଉଥିଲା, ବା ତାଙ୍କ ଫ୍ୟାମିଲିରେ ବାପାଙ୍କ ସାଇଡ୍ରେ, ମାଙ୍କ ସାଇଡ୍ରେ କିଛି ସେମିତି ଆସ୍ଥମାଟିକ୍ସ ଅଛନ୍ତି, ତାମାନେ ଜାଣିବେ ଯେ ଆପଣଙ୍କର ମେ ବି ପିଲାର ହେଇପାରେ ଯେ ଏଇଟା ହେଲା ଟିକେ ଆସ୍ଥମାଟିକ୍ ଟେଣ୍ଡେନ୍ସି ବା ଶ୍ୱାସ ଭଳିଆ ରୋଗ ରହୁଥାଇପାରେ। ଯଦି ପିଲା 6 ବର୍ଷ ଏବଭ ହେଇଗଲାଣି, ତାକୁ ଆମେ ଶ୍ୱାସ କହିବା। ଯଦି 6 ବର୍ଷ ତଳକୁ ପିଲା ଅଛି, ଯଦି ଏପିସୋଡ ଗୁଡ଼ା ହେଉଛି, ଆମେ କହିବା ହେଇପାରେ, ନ ହେଇ ବି ପାରେ। ତ ଯଦି ଯାହା ବି ହଉନା କାହିଁକି, ଟ୍ରିଟମେଣ୍ଟ ତ ସେମ୍ ରହିବ।
ତ ତାକୁ ଆମେ ସମଟାଇମ୍ସ ବ୍ରଙ୍କାଇଟିସ୍ ବୋଲି କହୁ, ଶ୍ୱାସ ନ କହିକିରି ଯୋଉଟା ଆମେ କହୁ ସିଜନାଲ ବ୍ରଙ୍କାଇଟିସ୍। ତାର ତ ସିଜନ ଆସିବ, ଏଇ ଜିନିଷଟି ହବ, ସିଜନ ଚାଲିଯିବ, ଏଇ ଜିନିଷ କମିଯିବ। ତ ଯଦି ଆପଣଙ୍କର ଏଇ ଜିନିଷ ଅଛି, ତାକୁ ଆମେ ଭାଇରାଲ ଇନଫେକ୍ସନ ବୋଲି କହିବାନି, ସେ ଗୋଟେ ସେପାରେଟ ଏଣ୍ଟିଟି ରହିଲା, ତାକୁ ଆମେ କହିବା ଆଲର୍ଜି ଏଣ୍ଟିଟି। ଆଲର୍ଜି ଏଣ୍ଟିଟି ଭିତରେ ହୁଇଜିଂ, ବ୍ରଙ୍କାଇଟିସ୍, ଆସ୍ଥମା, ଏଇସବୁ ଜିନିଷ ଗୁଡ଼ାକ ଆମେ ତାକୁ କ୍ୟାଟେଗରାଇଜ କରିବା, ଯୋଉଟା ପାଇଁ ଆପଣଙ୍କର ଟ୍ରିଟମେଣ୍ଟ ଦରକାର। ତାକୁ ଆପଣ ହୋମ ରେମେଡି ଠିକ ଅଛି, କିଛିଟା କମେଇ ଦେଇପାରିବେ, ବଟ୍ ତାକୁ ଆପଣ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ଗୋଟେ ପରେ ଡିସ୍କସ୍ କରି ନେଇଯିବା। ଆମେ କହିବା ଫାଷ୍ଟ, ସବସେ ଫାଷ୍ଟ ଟ୍ରିଟମେଣ୍ଟ କ'ଣ? ଯେକୌଣସି ସମୟରେ ଧରନ୍ତୁ ଗୋଟେ ଥଣ୍ଡା ସର୍ଦି ପ୍ରୋବ୍ଲେମ ହେଉଛି ଗୋଟେ ପିଲାର, ସେଟା ହେଉଛି ଜ୍ୱର ଆସୁଛି। ତ ଜ୍ୱର ଆପଣ ଜାଣିଛନ୍ତି, ଜ୍ୱରର ସିମ୍ପଲ ମେଡିସିନ ହେଲା ପାରାସେଟାମଲ। ଓନ୍ଲି ୟୁଜ୍ କରିବେ ପାରାସେଟାମଲ। ସମଟାଇମ୍ସ ପାରାସେଟାମଲ ସହିତ ପେନ୍ କିଲର ମିଶିକି ଆସେ, ଯେମିତି ଆମେ ଆଇବୁପ୍ରୋଫେନ୍ କହିବା, ମେଫେନାମିକ୍ ଏସିଡ୍ ଆସିବା। ଯଦି ଡାକ୍ତର ଆଡଭାଇସ୍ କରିଛନ୍ତି, ନିଅନ୍ତୁ ଆପଣଙ୍କୁ ପରଫେକ୍ଟ ଡୋଜ୍ ଯେମିତି କୁହାହେଇଛି। ନର୍ମାଲି ଭାଇରାଲ ଫିଭର ଗୁଡ଼ା ଯେଉଁ ହୁଏ ଥଣ୍ଡା କାଶ ସହିତ, ସେଗୁଡ଼ାକ ଆପଣଙ୍କର ଦିନକୁ ତିନିଟା ଚାରିଟା ୱେଭ୍ ଆସେ, ମାନେ 5 ଘଣ୍ଟା 6 ଘଣ୍ଟା ଗେପ୍ ଛାଡ଼ିଯିବ, ପୁଣି ଆସିବ, ପୁଣି ଛାଡ଼ିଯିବ, ପୁଣି ଆସିବ। ତ ଆପଣ ଏଭ୍ରି 5 ଟୁ 6 ଆୱାର୍ସ ଗେପ୍ରେ ତାକୁ ଆପଣ ପାରାସେଟାମଲ ଦେଇ ଦେଇ ଚାଲିବେ, ଠିକ୍ ଡୋଜ୍ ଦେବେ। ପାରାସେଟାମଲ ଖାଲି ପେଟରେ ଦେବେ ନାହିଁ। ମା କ୍ଷୀର ହଉ, ଟିକେ ORS ପାଣି ହଉ, କିଛି ଗୋଟେ ଲାଇଟ୍ ଫୁଡ଼ିଂ ଦେଇକି ଦେବେ, କାହିଁକିନା ପାରାସେଟାମଲ ଏସିଡିଟି ହୁଏ ଟିକେ ଖାଲି ପେଟରେ ଦେଇଦେଲେ। ବାକି ତା ସହିତ ଆପଣଙ୍କର ସ୍ପଞ୍ଜିଂ କରିବେ। ସ୍ପଞ୍ଜିଂ କଲା ବେଳକୁ ଧ୍ୟାନ ରଖିବେ, ୱାର୍ମ ୱାଟର ଥିବା ଦରକାର, କାହିଁକିନା ନଖ ଉଷୁମ ପାଣିରେ ପୋଛିଲେ ପିଲାର ଜ୍ୱର କମି ତ ଯିବ, ବଟ୍ ସିଭିରିଂ ହବନି। ନର୍ମାଲି ଦେହଟା ଜ୍ୱର ଥିବ, ଆପଣ ପୋଛିଦେବେ, ଛୁଆ ଥରିବ, ପଟ ପଟ ହେଇକି ଥରିବ। ଥରିଲା ମାନେ ବଡିର ଏକ୍ସରସାଇଜ ହବନି କି? ବଡିଟା ଯେତେବେଳେ ବହୁତ ଜୋର ଥରିବ, ମସଲ ଏକ୍ସରସାଇଜ ହବା ଯୋଗୁଁ ଦେହରେ ପୁଣି ହିଟ୍ ଜେନେରେଟ୍ ହେଇଯାଏ, ତାମାନେ ତାତିଟା ପୁଣି ରିବାଉଣ୍ଡ ବ୍ୟାକ୍ ହେଇକି ଆସିବ। ତାର ଅର୍ଥ ତେଣୁକରି ପିଲାକୁ ସଦାବେଳେ ଯଦି ଆମେ ୱାର୍ମ ୱାଟର ପୋଛିବା, ତାହେଲେ ସେ ରିବାଉଣ୍ଡ ଫିଭରଟା ଆଉ ଆସିବନି ଆଉ ପିଲାକୁ ଡିସ୍କମ୍ଫର୍ଟ ଫିଲ୍ ହବନି। ତ ତେଣୁକରି ଜଷ୍ଟ ନଖ ଲ୍ୟୁକ୍ ୱାର୍ମ ଯୋଉଟା ଆମେ କହୁଛନ୍ତି, ନଖ ଉଷୁମ ପାଣିରେ, ଗୁନଗୁନା ପାଣିରେ କପଡ଼ା ବୁଡ଼େଇବେ, ଚିପୁଡ଼ିବେ। ଖାଲି ଫରେଡରେ ପଟି ପକେଇବେନି, ପଟି ପକାନ୍ତୁ, ତା ସହିତ ବି ତାର ବେକ ସନ୍ଧି ଜାଗା ଗୁଡ଼ାକ, କାଖ ସନ୍ଧି, ଜଙ୍ଘ ସନ୍ଧି, ପଛପଟ ବଟକ ଏରିଆ, ସବୁ ଏରିଆକୁ କପଡ଼ା ଲଗାନ୍ତୁ, ମାନେ ପିଲାର ଜ୍ୱରଟା ଯେମିତି ଆରାମସେ ଧୀରେ ଧୀରେ କୁଲ ହେଇଯିବ। ପାରାସିଟାମଲ ଦେଲା ପରେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଟେଣ୍ଡେନ୍ସି ହେଲା ଯେ 15 ମିନିଟ୍ରେ ଟେମ୍ପରେଚର ଚେକ୍ କରିବେ। ଜ୍ୱର ମେଡିସିନ ଦେବା ପୂର୍ବରୁ ଫାଷ୍ଟ ଆପଣ ଟେମ୍ପରେଚର ଚେକ୍ କରନ୍ତୁ ଯେ ନାଇଁ, ଆଟଲିଷ୍ଟ 100 ଅଛି ନା ନାହିଁ। ପାରାସିଟାମଲ ଦେବା ପୂର୍ବରୁ 100 ଟେମ୍ପରେଚର ଥିବା ଦରକାର। ବହୁତ ସମୟରେ ଛୋଟ ପିଲାଙ୍କର ଜ୍ୱର ଲାଗୁଥିବ ଦେହଟା, ବଟ୍ ପିଲା ଆକ୍ଟିଭ ଥିବ, ଖେଳୁଥିବ, ଆପଣ ମାପିଲା ବେଳକୁ 99 ଥିବ। ତ ଏଠି ପାରାସିଟାମଲ ଦେବା କିଛି ଆବଶ୍ୟକ ନାହିଁ, ୱେଟ୍ କରନ୍ତୁ, ଲକ୍ଷ୍ୟ ରଖିଥାନ୍ତୁ। ବଟ୍ ଯଦି ଜ୍ୱର ପାଇଗଲା 100, ପାରାସିଟାମଲ ତ ଦେବେ, ସାଙ୍ଗେ ସାଙ୍ଗେ 15 ମିନିଟ୍ରେ ଚେକ୍ କଲେ କିଛି ଲାଭ ମିଳିବନି। ପାରାସିଟାମଲ ଯାଇକିରି ବଡିରେ କାମ କରିକି ଜ୍ୱରକୁ ଡାଉନ୍ କରିବା ପାଇଁ ହେଲେ କମ ସେ କମ 45 minutes to 1 hour ଦରକାର। ତ କମ ସେ କମ ଗୋଟେ ଘଣ୍ଟା ଛାଡ଼ିକିରି ଆପଣ ପୁଣି ଆଉଥରେ ଜ୍ୱରକୁ ଟେମ୍ପରେଚରକୁ ରେକର୍ଡ କରନ୍ତୁ ଯେ କେତେ ଆକ୍ଚୁଆଲି ହେଲା। ତା ଭିତରେ ଖାଲି ସ୍ପଞ୍ଜିଂ କରିବେ, କଡଲ କରିବେ, ପିଲାକୁ ଟିକେ ଲାଇଟ୍ କପଡ଼ା ପିନ୍ଧେଇବେ, ପିଲାକୁ ଆପଣଙ୍କର ଯେମିତି ଭେଣ୍ଟିଲେସନ ପରଫେକ୍ଟ ହେବ ତାକୁ ବି ଧ୍ୟାନ ରଖିବେ। ବହୁତ ହେଭି କ୍ଲୋଥିଂ ହେଲେ କ'ଣ ହେବ? ଟେମ୍ପରେଚରଟା ଟ୍ରାପ୍ ହେଇଯିବ ଭିତରେ, ଆହୁରି ତାତି ବଢ଼ିଯିବ ଦେହଟା। ତେଣୁକରି ତାକୁ ଟିକେ ଲାଇଟ୍ କ୍ଲୋଥିଂ କରିବେ, ଫ୍ୟାନ୍ ସ୍ଲୋ ଚାଲୁ କରିବେ, ପାଣି ପିଇବାକୁ ୱାର୍ମ ୱାଟର, ଗୁନଗୁନା ପାଣି ପିଇବାକୁ ଦେବେ, ବା ସେତିକି। କିଛି ସମୟ ପରେ ଜ୍ୱର ଡାଉନ୍ ହେଇଯିବ। ସେଇ ସେମ୍ ଜିନିଷ ଦିନକୁ ଦୁଇ ଟାଇମ୍ ତିନି ଟାଇମ୍ ଆସିବ ଭାଇରାଲରେ ଯୋଉଟା ହୁଏ ଥଣ୍ଡା କାଶ ପ୍ରୋବ୍ଲେମରେ। ତ ତାକୁ ଆପଣ କଣ୍ଟିନ୍ୟୁସ୍ 3 ଡେଜ୍ 4 ଡେଜ୍ ପର୍ଯ୍ୟନ୍ତ ବାସ୍ ୟାକୁ ହିଁ ଟ୍ରିଟମେଣ୍ଟ ରଖିବେ। ନେକ୍ସଟ ପାର୍ଟ ହେଲା ଫ୍ଲୁଇଡ୍। ଫ୍ଲୁଇଡ୍ ମାନେ କ'ଣ? ପାଣି। ପାଣି ସଫିସିଏଣ୍ଟ ପିଇବାକୁ ଦେବେ, କାହିଁକିନା ଦେହରୁ ଝାଳ ବୋହିଯାଉଛି, ପିଲାଟା ଖାଉନି, ବାନ୍ତି କରିଦେଉଛି ଦେହ ଖରାପ ଯୋଗୁଁ, ଆଉ ଦେହରେ ପାଣି କାହିଁ ଆଉ ପରିସ୍ରା କମିଯାଉଛି, ହଳଦିଆ ହେଉଛି ପରିସ୍ରା, ପେଟ ଗରମ ହେଇଯାଉଛି। ତେଣୁକରି ଏକ୍ସଟ୍ରା ୱାଟର ଦେବେ, ତା ସହିତ ORS also ଦେବେ। ମୁଁ ଆପଣ ସବୁବେଳେ କୁହେ, ORSଟା ଖାଲି ଯେ ଝାଡ଼ା ସମୟରେ ଦିଆଯାଏ ସେଟା ହେଲା ଭୁଲ। ଯେକୌଣସି ଇଲନେସ୍ ସମୟରେ ଆମେ ଛୋଟ ପିଲାଙ୍କର ଯେଉଁ ଦେହ ଖରାପ ହୁଏ, ORS ସବୁବେଳେ ପ୍ରିଫରେନ୍ସ ଦେଉ, କାହିଁକିନା ORSରେ ପିଲାଟା ଖାଉ ନ ଖାଉ ଆଟଲିଷ୍ଟ ୱିକ୍ ହେଇଯିବନି, ୱେଟ୍ ଲୁଜ୍ ହବନି। ORSର ପ୍ରପର କମ୍ପୋଜିସନ ଦେବେ, ମନ ଇଚ୍ଛା ଗୁଣ୍ଡ ପାଣି ମିଶାଇବେନି। ଗୋଟେ ଗ୍ଲାସ୍ ୱାଟର, ସ୍ମଲ୍ ସାଇଜ୍ 4.4 ଗ୍ରାମର ଗୋଟେ ପାଉଚ୍ ଆସୁଛି ORSର, ତାକୁ ମିଶାଇବେ, ସ୍ମଲ୍ ସ୍ମଲ୍ ସିପ୍ରେ 15 ମିନିଟ୍ 15 ମିନିଟ୍ ଗେପ୍ରେ ଦେଇ ଦେଇ ଚାଲିବେ। ORSର ସବଷ୍ଟିଚ୍ୟୁଟ୍ରେ ଲୁଣ ଚିନି ପାଣି ବା ଆପଣଙ୍କର ଯେମିତି ପଇଡ଼ ପାଣି ବି ଦେଇପାରିବେ, ବା ଆପଣଙ୍କର ଯେମିତି ଘରେ ସରବତ ବନେଇକି ଲୁଣ ଲେମ୍ବୁ ଚିନି ପାଣି ଦେଇପାରିବେ, ଫ୍ରୁଟ୍ ଜୁସ୍ ଦେଇପାରିବେ, ଯାହା ଘରେ ଆପଣ ତିଆରି କରିକିରି ସୁପ୍ ଦେଇପାରିବେ। ଯେକୌଣସି ୱାଟର ଜିନିଷ ଯେଉଁଥିରେ ସଲ୍ଟ ସୁଗାର ଥିବ, ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ ତାକୁ ବାରମ୍ବାର ଦେବେ। ଖାଦ୍ୟ ନ ଖାଉ ଛୁଆ, ବ୍ରେଷ୍ଟ ଫିଡ଼ିଂରେ ଅଛି, ଆହୁରି ଆଡ଼ଭାଣ୍ଟେଜ, ମା କ୍ଷୀରରୁ ସେ ପାଇଯିବ ଖାଦ୍ୟ ଆଉ ପାଣି, ତା ସହିତ ୟାକୁ ବି ଆପଣ ଟିକେ ଟିକେ କରି ଦେବେ। ଆଉ ଖାଇବା ଛାଡ଼ିବେନି, ଖାଇବା ରହିବ ନର୍ମାଲ। ସେ ଯୁଗ ଗଲାଣି ଯେ ଜ୍ୱର ହେଇଛି ଛୁଆ ଭାତ ଖାଇବନି। ଭାତ ଖାଇବ, ରୁଟି ଖାଇବ, ତରକାରୀ ଖାଇବ, ଖିଚଡ଼ି ଖାଇବ, ଶାଗୁ, ଦଲିଆ, ମାଣ୍ଡିଆ, ଓଟ୍ସ, ନନଭେଜ ବି ଖାଇବ, ଅଣ୍ଡା ବି ଦେବେ। ତା ପାଟି ରୁଚୁନି, ଅଣ୍ଡା ଅମଲେଟ୍ କରିକି ଅଣ୍ଡା ସିଝେଇକି ତାକୁ ଭଲ ଲାଗୁଛି ପିଲାକୁ ଦେଇପାରିବେ। ମାନେ ଖାଇବାରେ କିଛି ବାରଣ ନାହିଁ। ଯୁଗ ଥିଲା କହୁଥିଲେ ଆମେ ପାଚିଲା କଦଳୀ ଖାଇବନି, ଦହି ଖାଇବନି, ସେ ଯୁଗ ଗଲାଣି। ପାଚିଲା କଦଳୀ ବହୁତ ବେନିଫିସିଆଲ, ସେଥିରେ ବହୁତ କ୍ୟାଲୋରିଜ୍ ଅଛି, ସେଥିରେ ପିଲା ପାଇଁ ବହୁତ ତାର କ୍ୟାଲସିୟମ, ଫସଫରସ୍, ଜିଙ୍କ, ମାଗ୍ନେସିୟମ ଏଗୁଡ଼ା ସବୁ ମିଳିଯିବ ତାକୁ, ଇଲେକ୍ଟ୍ରୋଲାଇଟ୍। ଆଉ ପାଚିଲା କଦଳୀରେ ଆପଣଙ୍କର ପିଲାର କନଷ୍ଟିପେସନ ବି ହୁଏନି। ପାଚିଲା କଦଳୀରେ କଫ ହେବା ପାଇଁ ସେମିତି କିଛି ବହୁତ ଖାସ୍ ପ୍ରୁଫ୍ ନାହିଁ, ତେଣୁକରି ଆପଣ ପାଚିଲା କଦଳୀ ଦେଇକି ଦେଇପାରିବେ ପିଲା ଯଦି ଭଲ ପାଉଛି। ଅନ୍ୟ ଫଳ ବି ପ୍ରାୟ ଆପଣ ଦେଇପାରିବେ, ଡାଳିମ୍ବ କୁହନ୍ତୁ, ଆପଲ୍ ଟିକେ ଦିଅନ୍ତୁ, ଯାହା ବି ଆପଣ ପିଲା ଭଲ ପାଉଛି। କାହିଁକିନା ନର୍ମାଲି ପିଲାଙ୍କୁ ଫଳ ଭଲ ଲାଗେ, କାହିଁକିନା ଫଳଟା ଟିକେ ମିଠା, ଦେଖିବାକୁ ମିଠା ଭଲ ଲାଗେ ପିଲାଙ୍କୁ। ଆଉ ତା ସହିତ ଫଳଟା ଆପଣଙ୍କର ଟିକେ କଲରଫୁଲ୍ ଥାଏ ନା, ବିଭିନ୍ନ ପ୍ରକାର କଲର ଥାଏ, ଛୁଆକୁ ସେଇଟା ଆଟ୍ରାକ୍ଟିଭ ଲାଗେ, ତେଣୁ ଫଳ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା ଯେଉଁ କହିଲି ଆପଣଙ୍କୁ, କର୍ଡ, ଦହି, ସେ ବି ଆପଣଙ୍କର ବହୁତ ସେଫ୍ ଥଣ୍ଡା ସର୍ଦ୍ଦି ସମୟରେ, ଆଦୌ କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଦହିରେ କଫ ହେଇଯାଏ, ସେଇଟା ଭୁଲ ଧାରଣା। ଆପଣ ଆରାମସେ ଦହି ଦେଇପାରିବେ। ଦହିରେ ଗୁଣ କ୍ଷୀରର ଯାହା ଅଛି ସବୁତକ ଅଛି, ତା ସହିତ ପ୍ରୋବାୟୋଟିକ୍ ଅଛି। ପ୍ରୋବାୟୋଟିକ୍ ଆମ ଦେହ ଖରାପ ସମୟରେ ପେଟକୁ ଗଲେ ପେଟକୁ ଥଣ୍ଡା ରଖିବ। ଭଲ ନା ନାହିଁ କହିଲେ? ପେଟକୁ ଥଣ୍ଡା ରଖିବ ଆଉ ପିଲାକୁ ଆପଣଙ୍କର ଦହିରେ ବହୁତ ଏନର୍ଜି ପାଇଯିବ, କ୍ୟାଲୋରିଜ୍ ଅଛି। କ୍ଷୀର ଯାହା କ୍ୟାଲୋରି, ଦହିରେ ସେଇ କ୍ୟାଲୋରି, ପ୍ଲସ୍ ତା ସହିତ ପିଲା ଆପଣଙ୍କ ପ୍ରୋଟିନ୍ ବି ପାଇଯିବ କିଛି। ତେଣୁକରି ଦହି ବି ଆପଣ ଗୋଳିକି ସବୁଥିରେ ଦିଅନ୍ତୁ, କ୍ଷୀର ବି ପିଇବାକୁ ଦେଇପାରିବେ। କ୍ଷୀରରେ ଯେଉଁ କଫ ହେଇଯାଏ ବୋଲି ଆମେ ଜିନିଷ କହୁ, ସେଟା କେବଳ କେତେ ଜଣଙ୍କ ପାଇଁ ଲାଗୁ, ଯେଉଁମାନଙ୍କର normally cow's milk protein allergy ଥାଏ, ସେଇମାନଙ୍କ ପିଲାଙ୍କର ହିଁ ଆମେ କ୍ଷୀର ମନା କରୁ ଯେ ନାଇଁ, କ୍ଷୀର ଦିଅନ୍ତୁନି, ସେଥିରେ କଫ ସମସ୍ୟା ହେଇପାରେ ଛୁଆର। ନର୍ମାଲ ଥଣ୍ଡା ସର୍ଦ୍ଦି କାଶରେ କ୍ଷୀରର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣ କ୍ଷୀର ହଉ ବା କ୍ଷୀରରେ ସପ୍ଲିମେଣ୍ଟ ଗୋଳେଇ କିଛି ଯଦି ଦେଉଛନ୍ତି ପିଲାକୁ, ମୁଁ କହିବି ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ଦେଇପାରିବେ। ନେକ୍ସଟ ଜିନିଷ ହେଲା ରେଷ୍ଟ। ପିଲା ଦେଖିଛନ୍ତି, ଆମେ ପ୍ୟାରେଣ୍ଟସ୍ ଆସନ୍ତି, ପିଲା ଧରନ୍ତୁ ଟିକେ ବଡ଼ ପିଲାଟା ଥିବ, ଫୋର୍ କ୍ଲାସ୍ରେ ଫାଇଭ୍ କ୍ଲାସ୍ରେ ପଢ଼ୁଥିବ, ପ୍ୟାରେଣ୍ଟସ୍ କହିବେ, "ସାର୍, ମେଡ଼ିସିନ ଟିକେ ଷ୍ଟ୍ରଙ୍ଗ ମେଡ଼ିସିନ ଦେଇଦିଅନ୍ତୁ, ଆଣ୍ଟିବାୟୋଟିକ୍ ଦେଇଦିଅନ୍ତୁ, 2 ଦିନ ଭିତରେ ଠିକ୍ ହେଇଯିବ, ଛୁଆର ପରୀକ୍ଷା ଅଛି।" ମୋ କହିବା କଥା, କ'ଣ IAS ପରୀକ୍ଷା ଅଛି? ସୋ ପିଲା ଆପଣଙ୍କର ପରୀକ୍ଷା ମିଶିଯାଉ, କ'ଣ ଅସୁବିଧା ଅଛି? ଫେଲ୍ ଆମେ କ'ଣ ହେଇନୁ? ମୁଁ ତ କେତେ ଥର ଫେଲ୍ ହେଇଛି। ତେଣୁକରି ଫେଲ୍ ହେବାରେ କିଛି ଅସୁବିଧା ନାହିଁ। ଫେଲିୟରଟା ହେଲେ ଯାଇକି ପିଲା ଶିଖିବ ସେଥିରୁ। ଆଉ ସେଥିରେ ଆପଣଙ୍କୁ ପିଲାକୁ ଫେଲ୍ ହେଲେ ତାକୁ କିଛି ଡିସ୍କରେଜ୍ କରିବାର ନାହିଁ, ବା କିଛି ଏକ୍ଜାମ୍ ପରଫର୍ମାନ୍ସ ଖରାପ ହେଇଗଲେ କିଛି ଅସୁବିଧା ନାହିଁ, ବା ଏକ୍ଜାମ୍ ମିସ୍ ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ। ତାର ହେଲା ଫାଷ୍ଟ ହେଲା ବଡି, ତାର କେୟାର ନିଅନ୍ତୁ, ତାକୁ ରେଷ୍ଟ ଦେବେ, ପିଲାକୁ ଷ୍ଟ୍ରେସ୍ରେ ପକାନ୍ତୁନି। ଦେହ ଖରାପ ଆପଣଙ୍କର ଅଛି, ଆପଣ ଚାକିରି ଯେଉଁ କରୁଛନ୍ତି, ଆପଣ ଯାଉଛନ୍ତି ନା ଛୁଟି ନେଇ ଘରେ ରହୁଛନ୍ତି? ତେଣୁକରି ପିଲାକୁ ବି ସଫିସିଏଣ୍ଟ ରେଷ୍ଟ ଦରକାର, ତାକୁ ଆପଣଙ୍କର ବହୁତ କଡଲ ଦରକାର ଦେହ ଖରାପ ସମୟରେ। ଆମେ ସେ ସମୟରେ ପିଲା କାହାକୁ ନିଡ୍ କରିବ? ପ୍ୟାରେଣ୍ଟସକୁ। ତ ବହୁତ ସମୟରେ ୱାର୍କିଂ ପ୍ୟାରେଣ୍ଟସ୍ ଥାନ୍ତି, କାହା ହାତରେ ଛାଡ଼ି ଦେଇକି, ମେଡ୍ ପାଖରେ ଛାଡ଼ି ଦେଇକିରି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପାଖରେ ଛାଡ଼ି ଦେଇକି ପଳାନ୍ତି। ମେଡ଼ିସିନ ଏମିତି ଦେଇଦେବ, ଖାଇବାକୁ ଏମିତି ଦେଇଦେବ, ଆମେ ଚାଲିଲୁ। ଭାବନ୍ତୁ ଥରେ, ଠିକ୍ କରୁଛନ୍ତି ଆପଣ? ତେଣୁକରି ଛୁଟି ନିଅନ୍ତୁ, ପିଲାକୁ ଟାଇମ୍ ଦିଅନ୍ତୁ, ପିଲାକୁ ଆପଣ କଡଲ କରନ୍ତୁ, ତାର ସବୁ କାମ ଆପଣ କରନ୍ତୁ, ପିଲାକୁ ଭାରି ବଢ଼ିଆ ଲାଗିବ, ପିଲା ରିକଭରି ଫାଷ୍ଟ ହେବ। ମୁଁ କହିଦେଲି, ଆପଣ ପରୀକ୍ଷା କରି ଦେଖିବେ। ତ ଇଏ ହେଲା ନେକ୍ସଟ ଜିନିଷ, ରେଷ୍ଟ। ନେକ୍ସଟ ହେଲା ଆମେ କହିବା ତାର ଗୋଟେ ନାଜାଲ ଡ୍ରପ୍ସ ଆପଣ ସବୁବେଳେ ୟୁଜ୍ କରିବେ। ଯେକୌଣସି ନାଜାଲ ଡ୍ରପ୍ ତ ୟୁଜ୍ କରିପାରିବେ, ବଟ୍ ସବୁଠୁ ବେଷ୍ଟ ନାଜାଲ ଡ୍ରପ୍ ଯଦି ଆମେ କହିବା, ସେଟା ହେଉଛି ସାଲାଇନ୍ ନାଜାଲ ଡ୍ରପ୍। ଛୋଟ ପିଲା ଜନ୍ମ ଆଜି ହେଇଛି, ତାକୁ ବି ଦେଇପାରିବା। 70 ବର୍ଷର ବୁଢ଼ା ଲୋକଟିଏ, ତାର ନାକ ଚୁଣ୍ଟି ଯାଉଛି, ତାକୁ ବି ଦେଇପାରିବା। ତାର ତ ସାଲାଇନ୍ ନାଜାଲ ଡ୍ରପ୍ରେ କିଛି ମେଡିସିନ ନଥାଏ, ଆପଣ ରିପିଟେଡ୍ ୟୁଜ୍ କରିପାରିବେ। ଛୁଆଙ୍କର ଯେଉଁ ବର୍ଷ ତଳ ଛୁଆମାନେ, ତାଙ୍କର ଟିକେ ଫ୍ରିକ୍ୱେଣ୍ଟ ନାଜାଲ କଞ୍ଜେସନ୍ ହେଇଯାଏ, ତ ତାଙ୍କୁ ଟିକେ ଫ୍ରିକ୍ୱେଣ୍ଟ ଦରକାର, ବାରମ୍ବାର ଦରକାର। ପ୍ରତି 2 ଘଣ୍ଟାରେ ଟିକେ ଟିକେ ନାକ ଡ୍ରପ୍ ପକେଇବେ ସାଲାଇନ୍ ନାଜାଲ ଡ୍ରପ୍, ସେଥିରେ କିଛି ଅସୁବିଧା ନାହିଁ। ପ୍ଲସ୍ ଆମେ ଧରନ୍ତୁ ବଡ଼ ପିଲା, ବଡ଼ ଲୋକ, ଆମେ ଛୁଙ୍କି ଦେଉଛନ୍ତି ବା ଟିକେ ନାକ ବ୍ଲୋ କରିଦେଉଛନ୍ତି, ସଫା କରିଦେଉଛନ୍ତି। ଛୋଟ ପିଲା କିଛି କରିପାରିବ କି? ତେଣୁକରି ତାକୁ ଆପଣ କପଡ଼ାରେ, ୱେଟ୍ ଉଷୁମ ପାଣି କପଡ଼ାରେ ବାରମ୍ବାର ପୋଛିକି ନାକ ସଫା କରିବେ। ଭିତରକୁ ସଫା କରିବା ଦରକାର ନାହିଁ, ଭଲକି ଚିପିକିରି ବାହାର ଟିକେ ସଫା କରିନେବେ। ଗୋଟେ ନାଜାଲ କ୍ଲିନର ଆସେ ଛୋଟ ପିଲା ବେବିମାନଙ୍କ ପାଇଁ, ବଲ୍ବ କ୍ଲିନର ତାକୁ କୁହାଯାଏ। ବଲ୍ ଭଳିଆ ଥିବ, ତାକୁ ଲଗେଇକି ତା ମ୍ୟୁକସ୍ ଗୁଡ଼ାକୁ ନେଇକି ସଫା କରିପାରିବେ। ମାର୍କେଟରେ ପାଇଯିବେ, ଖୋଜିଲେ ପାଇଯିବେ। ନାଜାଲ କ୍ଲିନର ବା ବଲ୍ବ କ୍ଲିନର ବୋଲି କୁହାଯାଏ, ଛୋଟ ପିଲାଙ୍କ ପାଇଁ ସଫା କରିବା ପାଇଁ। ଆଉ ବଡ଼ ପିଲାଙ୍କ ପାଇଁ pediatric nasal drops also available, spray also available। ଯୋଉଟା ଆପଣ କମ୍ଫର୍ଟେବଲ, ଡାକ୍ତରଙ୍କ ପରାମର୍ଶରେ ତାକୁ ଆପଣ ୟୁଜ୍ କରିପାରିବେ। ନେକ୍ସଟ ହୋମ୍ ରେମେଡିଜ୍ ଆମେ କହିବା ଷ୍ଟିମ୍। ଛୋଟ ପିଲାଙ୍କ ପାଇଁ ଆମେ ଷ୍ଟିମ୍ ଦେଲାକୁ ଟିକେ ବିଶେଷ କେୟାର ନେବା ଜରୁରୀ। ଷ୍ଟିମ୍ ନେଲା ବେଳକୁ ପ୍ରୋବ୍ଲେମ୍ କ'ଣ ହୁଏ? ବର୍ନ ଇଞ୍ଜୁରି ହେଇଯାଏ। ଛୋଟ ଛୁଆ, ସେ ତ ଖେଳିବ, ଯେକୌଣସି ଗୋଟେ କଲରଫୁଲ୍ ଜିନିଷ ପାଇବ, ତା ସହିତ ଖେଳିବ। ଥରେ ଯଦି ଷ୍ଟିମର ହାତ ଲଗେଇଦେଲା ବା ଗଡ଼େଇ ଦେଲା, ହେଇଗଲା, ଜଳି ଯିବ ସ୍କିନ୍ ଫିନ୍ ସବୁ। ତେଣୁକରି ଛୋଟ ପିଲାଙ୍କୁ ଆମେ ଗୋଟେ ସିମ୍ପଲ୍ ଟ୍ରିକ୍ କହୁ, ଯେତେବେଳେ ଆପଣ ଷ୍ଟିମର ୟୁଜ୍ କରୁଛନ୍ତି, ପିଲାକୁ ଆପଣ ବେଡ୍ରେ ଶୁଆନ୍ତୁ, ତଳକୁ ମୁହଁ ମାଡ଼ିକିରି ଶୁଆଇବେ, ମୁଣ୍ଡଟା ଯେମିତି ବେଡ୍ରୁ ବାହାରକୁ ଥିବ ବା ଟିକେ ଆଗକୁ ଥିବ। ତାକୁ ତଳେ, ବେଡ୍ ତଳେ ଆପଣ ଷ୍ଟିମରକୁ ରଖିକି ଅନ୍ କରି ରଖିବେ, ଉପରେ ତା ହାତକୁ ଧରିକି ରଖିବେ। ତାମାନେ ପିଲାର ମୁହଁଟାକୁ ଯେମିତି ତଳୁ ଷ୍ଟିମ୍ଟା ଆସିକି ବାଜିବ। ପିଲାକୁ ଆପଣ ଧରି ରଖିଲେ, ପିଲାକୁ ଖେଳିବାର କିଛି ସମୟ ନାହିଁ, ତାକୁ ଗୋଟେ ଡିଷ୍ଟ୍ରାକ୍ଟ କରିବା ପାଇଁ ଗୋଟେ ଖେଳନା ଫେଳନା ତା ହାତରେ କି ତା ପାଖରେ ଗୋଟେ ଦେଖେଇଦେବେ। Only 2 to 3 minute steam ଯଦି ଆପଣ ଦେଉଛନ୍ତି, ଏନଫ୍। ଷ୍ଟିମ୍ ଦିନକୁ ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ ଆପଣ ଦେଇପାରିବେ, ବହୁତ ଦରକାର ନାହିଁ, only 2 minutes every time। ଆଉ ଷ୍ଟିମ୍ରେ କିଛି ମେଡିସିନ୍ସ ବି ପକେଇବା ଦରକାର ନାହିଁ, ଓନ୍ଲି ପ୍ଲେନ୍ ଷ୍ଟିମ୍। ଷ୍ଟିମ୍ର କାମ ହେଲା ନାକକୁ ଆଉ ଏୟାର ୱେକୁ ଟିକେ ହ୍ୟୁମିଡିଫାଇ କରିବ, ତାହେଲେ ଡ୍ରାଏ ହେବାକୁ ଦେବନି, ଯେଉଁ ଡ୍ରାଇନେସ୍ ପାଇଁ ପିଲାଙ୍କର ବେଶୀ ଇରିଟେସନ୍ ହୁଏ। ତ ତାକୁ ଷ୍ଟିମର ୟୁଜ୍ କରିପାରିବେ, ବା ଯେକୌଣସି ଷ୍ଟିମର ଆସୁଛି, ଷ୍ଟିମରକୁ ଅନ୍ କରିଦେଇକି ଆପଣ ରୁମ୍ ଭିତରେ ରଖିଦେବେ। ରୁମ୍ ସାରା ସବୁଆଡ଼େ ହ୍ୟୁମିଡ୍ ହେଇଯିବ, ପିଲାକୁ ଭଲ ଲାଗିବ, ତା ନାକ ବି ଖୋଲିବ ସେଥିରେ, ତାକୁ ରିଲାକ୍ସ ଫିଲ୍ ହେବ। ତାକୁ ଷ୍ଟିମ୍ ବାଥ୍ ବି ଦେଇପାରିବେ। ଷ୍ଟିମ୍ ବାଥ୍ ମାନେ ଆପଣ ବାଥରୁମ୍ରେ ଗିଜର ଅନ୍ କରିକି ପାଣି ବାହାର କରିଦିଅନ୍ତୁ ବାଲ୍ଟିରେ, ବାହାରିକି ପୁରା ବାଥରୁମ୍ ସାରା ଯେଉଁ ମାଡ଼ିଯିବ, ତାକୁ ନେଇକି ତା ଭିତରେ ଉଷୁମ ପାଣି ଟିକେ ପୋଛାପୋଛି କରି ନେଇ ଆସିବେ, ଭାରି ଫ୍ରେଶ୍ ଲାଗିବ। ଆଉ ଷ୍ଟିମ୍ ଯେହେତୁ ହେଇଯାଇଥିବ ବାଥରୁମ୍ଟା, ତାକୁ ବି ଭାରି ବଢ଼ିଆ ଲାଗିବ। ତ ତାକୁ କୁହାଯାଏ ଷ୍ଟିମ୍ ବାଥ୍, ତାକୁ ବି ଦେଇପାରିବେ। ପୁରା ଗାଧେଇବା ବିଲକୁଲ ଯେ କରିବା କଥା ନାହିଁ, ସେଟା ଏକଦମ ଭୁଲ। ସେ ଯୁଗ ଗଲାଣି ଆଜ୍ଞା, ସେଗୁଡ଼ା ଭୁଲି ଯାଆନ୍ତୁ। ଆଉ ଯୁଗ ଏମିତି ବି ଥିଲା, ଜ୍ୱର ହେଲେ ନେଇକି ପାଣି ତ ଭିତରେ ବୁଡ଼େଇ ଦେଉଥିଲେ। ଆମେ ସେମିତି ବି କହୁନୁ। ଯୋଉଟା ସାଇଣ୍ଟିଫିକାଲି କରେକ୍ଟ, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଏଠି ଯାହା ବି ଦଉଛି, ସବୁ ଗୁଡ଼ାକ ସାଇଣ୍ଟିଫିକାଲି କରେକ୍ଟ, ଭେରିଫାଏଡ୍ ଜିନିଷ, ତ ତାକୁ ହିଁ ମାନିବେ ଆପଣ। ନେକ୍ସଟ ହେଲା ତାକୁ ଆମେ କହିବା ନେବୁଲାଇଜେସନ୍। ଆପଣଙ୍କ ଘରେ ଯଦି ନେବୁଲାଇଜର ଅଛି, ଆପଣ ଜାଣିଛନ୍ତି କେମିତି ନେବୁଲାଇଜେସନ୍ ଦିଆଯାଏ, କେଉଁ ନେବୁଲାଇଜେସନ୍ କେମିତି ମେଡିସିନ ଦିଆଯାଏ। ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି। ଆପଣଙ୍କର ଡାକ୍ତରଙ୍କ ପରାମର୍ଶରେ ନେବୁଲାଇଜେସନ୍ ଦେବେ ଯଦି ସେଇଭଳିଆ ପିଲାର ସଫୋକେସନ୍ ହେଉଛି। ଆମେ ସବୁବେଳେ କହୁ ବେଷ୍ଟ ନେବୁଲାଇଜେସନ୍ ହେଲା ନର୍ମାଲ ସାଲାଇନ୍ ନେବୁଲାଇଜେସନ୍, ଯେଉଁଥିରେ କିଛି ମେଡିସିନ ନଥାଏ। ସେମିତି ସେମ୍ ପ୍ରିନ୍ସିପଲ୍, ନର୍ମାଲ ସାଲାଇନ୍ ୱାଟରଟା ଖାଲି ଥାଏ, ପାଣିଟା ଥାଏ, ତ ତାକୁ ଆମେ ଷ୍ଟିମ୍ ଆକାରରେ ନାକକୁ ଦେବା। ଛୋଟ ପିଲା, ଡେ 1 ପିଲା ମଧ୍ୟ ନର୍ମାଲ ସାଲାଇନ୍ ନେବୁଲାଇଜେସନ ନେଇପାରିବ, ବଡ଼ ଲୋକ ପର୍ଯ୍ୟନ୍ତ। ତାକୁ ଆମେ ଷ୍ଟିମ୍, ମାନେ ତାର ନେବୁଲାଇଜରଟା ଡିଫରେଣ୍ଟ, ଷ୍ଟିମରଟା ଡିଫରେଣ୍ଟ। ନେବୁଲାଇଜେସନରେ ଆପଣଙ୍କର ନର୍ମାଲ ସାଲାଇନ୍ଟା ତା ଭିତରେ ପକେଇକିରି ନେବୁଲାଇଜେସନଟା ଦିଆଯିବ ମେସିନରେ। ତ ସେଇଟା ମାସ୍କ ଲଗେଇକି ରଖିବେ, ତାର ଭିତରକୁ ଯିବ, ତାର ଟିକେ ଚେଷ୍ଟରୁ କଫ ଗୁଡ଼ାକ ଯାହା ଥିବ ତାକୁ ଟିକେ ଲିକ୍ୱିଫାଇ କରିବ, ବାହାରିବାଟା ଇଜି ହେବ। ତ ତାକୁ ଆପଣ ୟୁଜ୍ କରିପାରିବେ। ନର୍ମାଲ ସାଲାଇନ୍ ନେବୁଲାଇଜେସନ ଘରେ ସବୁବେଳେ ରଖିଥାନ୍ତୁ ନର୍ମାଲ ସାଲାଇନ୍, ବା ଯଦି ମେଡିସିନ୍ସ ଆପଣଙ୍କ ଡାକ୍ତରଙ୍କ ପରାମର୍ଶରେ ରଖିପାରିବେ। ନେକ୍ସଟ ଜିନିଷ ହେଲା ତାକୁ ୱାର୍ମ ୱାଟର ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ ତାକୁ ଆପଣ ପିଇବାକୁ ଦେଇପାରିବେ। ୱାର୍ମ ୱାଟରରେ ଗଳା ନର୍ମାଲି ଥଣ୍ଡା ସମୟରେ କ'ଣ ହୁଏ? ଗଳା ଖରାପ ଲାଗେ, ସୋର୍ ଥ୍ରୋଟ୍ ହେଇଯାଏ। ତ ୱାର୍ମ ୱାଟର ରିପିଟେଡଲି ପିଆନ୍ତୁ। କାଢ଼ା ବନେଇକି ଦେଇପାରିବେ, ସୁପ୍, ଲାଲି ଚା, ବିନା ଚା ପତି ବାଲା କାଢ଼ା ଭଳିଆ ଜିନିଷ ତାକୁ ବନେଇକି ଦେଇପାରିବେ। ତା ଦ୍ୱାରା ପିଲା ଗଳା ବି ଭଲ ଲାଗିବ, କିଛି ଏନର୍ଜି ବି ପାଇଯିବ, କିଛି ସଲ୍ଟ ଇଲେକ୍ଟ୍ରୋଲାଇଟ୍ ବି ପାଇଯିବ। ମିଠା ବାଲା ଜିନିଷ ବେଶୀ ଦେବେନି, ସଲ୍ଟ ବେଶୀ ଦରକାର ଆମକୁ, ତାକୁ ସରବତ ଫରବତ ବି ଦେଇପାରିବେ। ନେକ୍ସଟ ଆଉ ୱାର୍ମ ଜିନିଷ ଟିକେ ଦେବେ। ତାପରେ ଫ୍ରିକ୍ୱେଣ୍ଟ ନାଜାଲ କ୍ଲିନ୍ କରିବା କଥା ଯେମିତି କହିଲି, ନାକକୁ ବାରମ୍ବାର ସଫା କରିବେ, ସେଇଟା ବହୁତ ଜରୁରୀ। ଆଉ ବର୍ଷେ ଉପରକୁ ଯେଉଁ ପିଲା, ବର୍ଷେ ତଳେ ଛୋଟ ପିଲାମାନଙ୍କୁ ମୁଁ ସବୁବେଳେ ଆପଣଙ୍କୁ ଆ ଭିଡ଼ିଓରେ ବି କହିଛି, ପୂର୍ବ ଭିଡ଼ିଓରେ କହିଛି ଯେ ହନି ଦେବେନି। ବର୍ଷେରୁ ପାରି ଯାଇଛି ପିଲା, ଉଷୁମ ପାଣିରେ ଟିକେ ଅଧ ଚାମଚ ବା ଗୋଟେ ଚାମଚ ହନି, ଯେତିକି ଆପଣଙ୍କୁ କମ୍ଫର୍ଟେବଲ ଲାଗୁଛି, ମିଶେଇକିରି ତାକୁ ୱାର୍ମ ୱାଟରରେ ଟିକେ ହନି ପକେଇ ପିଇବାକୁ ଦେବେ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ। ହନିଟା ଆମ ଗଳାକୁ ସୁଦିଂ କରାଏ, ତାକି ତଣ୍ଟିଟା ଯେଉଁ ବସି ଯାଇଥିବ ବା ତଣ୍ଟିଟା ତାକୁ ଇରିଟେସନ୍ ହେଉଥିବ କମିଯିବ, ଭଲ ଲାଗିବ। ଉଷୁମ ପାଣିଟା କମ୍ଫର୍ଟେବଲ ଦେବ, ଚେଷ୍ଟରୁ କଫ ବାହାରିବାଟା ହନି ୱାଟରରେ ଇଜି ହୁଏ, ତ ତାକୁ ବି ଟିକେ ଆପଣ ଟ୍ରାଏ କରିପାରିବେ। ଯଦି ବଡ଼ ପିଲା ଅଛି, 5 ବର୍ଷ 6 ବର୍ଷ ଉପର ପିଲା ଅଛି, ତାକୁ ଆପଣ ଗାର୍ଗଲିଂ କରିପାରିବେ। ଗାର୍ଗଲିଂଟା ବଢ଼ିଆ ଅପସନ୍ ଆପଣଙ୍କର। ସିମ୍ପଲ୍ ସାଲାଇନ୍ ୱାଟର ଗାର୍ଗଲ, ପାଣି ନେଲେ ଗୋଟେ ଗ୍ଲାସ୍, ଅଧ ଚାମଚ ସଲ୍ଟ ପକେଇଲେ ୱାର୍ମ ୱାଟର ପକେଇବ, ପିଲା ଢୋକିଦେଲେ ବି କିଛି ଅସୁବିଧା ନାହିଁ। ପିଲା ଯଦି ଗାର୍ଗଲିଂ କରିପାରୁଛି ଭଲରେ, ତାକୁ ବେଟାଡିନ୍ ଗାର୍ଗଲ ବା ଯେକୌଣସି ଗୋଟେ ମାଉଥ ୱାଶ ଗାର୍ଗଲ ଲିକ୍ୱିଡ ଯୋଉଟା ଆପଣ ଡାକ୍ତରଙ୍କ ପରାମର୍ଶରେ ଆଣିକିରି ତାକୁ ଡାଇଲ୍ୟୁଟ୍ କରିକି ୱାର୍ମ ୱାଟରରେ ତାକୁ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ ଦିନକୁ 3-4 ଟାଇମ୍ ଦେଇପାରିବେ। ସମଟାଇମ୍ସ ଗାର୍ଗଲିଂ କରୁ କରୁ ଯେଉଁ ଗାର୍ଗଲ ଲିକ୍ୱିଡ ଯଦି ପିଲା ଢୋକି ଦେଉଛି, ସେଥିରେ କିଛି କ୍ଷତି ନାହିଁ, ଡରିବାର କିଛି ଆବଶ୍ୟକ ନାହିଁ। ତ ଇଏ ହେଲା ଆପଣଙ୍କର କିଛିଟା ହୋମ୍ ରେମେଡିଜ୍ ଯାହା ଆପଣଙ୍କୁ କହିଲି। ଟ୍ରିଟମେଣ୍ଟ ପାର୍ଟ, ଆପଣଙ୍କ ଟ୍ରିଟମେଣ୍ଟ ପାର୍ଟ ଅଲଗା ଜାଗା ରହିବ, ବଟ୍ ଇଏ ହେଲା ଯେତିକି ମିନିମମ୍ ଜିନିଷ। ଏଭ୍ରି ଟାଇମ୍ ଥଣ୍ଡା କାଶ ହେଲେ ପିଲାର ଯଦି କିଛି ୱାର୍ଣ୍ଣିଂ ସିମ୍ପଟମ୍ ନାହିଁ, ଫାଷ୍ଟ ଆପଣଙ୍କୁ ମୁଁ କହିଦେଇଛି କୋଉଟା ହେଲା ଖରାପ ଲକ୍ଷଣ, ତାକୁ କେୟାରଫୁଲ ରହିବେ। ସିରିୟସ୍ ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ସ ବା ଆସ୍ଥମା, ଆଲର୍ଜି, ବ୍ରୋଙ୍କାଇଟିସ୍ ବା ସିରିୟସ୍ ପିଲାର ଡିସ୍କମ୍ଫର୍ଟ ଅଛି, ଅଧରାତିରେ ବି ଆପଣ ହସ୍ପିଟାଲ ଦୌଡ଼ିବେ। ଆପଣଙ୍କ ପାଖରେ ଯେଉଁ ଡାକ୍ତର ଥିବେ, ଯେଉଁ ବି ଡାକ୍ତର ଥିବେ, ଆପଣଙ୍କ ଫେଭରାଇଟ୍ ଡକ୍ଟର ନ ମିଳିଲେ ବି ଚଳିବ, ଫାଷ୍ଟ ଏଡ୍ ଯିଏ ବି ଡାକ୍ତର ସେତିକି ଟ୍ରେନ୍ କରାହେଇଛି, ସବୁ ଡାକ୍ତର ଆପଣଙ୍କ ପିଲାର ଫାଷ୍ଟ ଏଡ୍ ଦେଇପାରିବେ। ତ ଆପଣ ତାକୁ ଆଟଲିଷ୍ଟ ମିସ୍ କରନ୍ତୁନି। ଯଦି ନାହିଁ, ସିମ୍ପଲ୍ ଜିନିଷ, ଏଭ୍ରି 15 ଡେଜ୍ରେ ପିଲାର ମଝିରେ ମଝିରେ ହେବ। ବର୍ତ୍ତମାନ ସେଇ ଶୀତ ଦିନଟା ସେଇଆ, ତ ଆପଣ ମଝିରେ ମଝିରେ ତାକୁ ଏଇ ସେମ୍ ଜିନିଷକୁ ରୁଟିନଲି ଫଲୋ କରିବେ। ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ ହାଇଲାଇଟ୍ କରିଦିଏ ଯେ ଆମେ ଯେଉଁ ଥଣ୍ଡା କାଶ ମେଡ଼ିସିନ ଦେଉଛନ୍ତି ଛୁଆଙ୍କୁ ବା ଯାହା କଫ ମେଡ଼ିସିନ, କାଶ ମେଡ଼ିସିନ, ଜାଣିଥାନ୍ତୁ, ଗୋଟେ ଡାଟା କହୁଛି ଯେ 70 ଟୁ 80% ଥଣ୍ଡା କାଶ ମେଡ଼ିସିନ୍ସ ଗୁଡ଼ାକ ଆକ୍ଚୁଆଲି କିଛି କାମ ଦିଏନି ଛୁଆଙ୍କୁ। 20%, 30% ପିଲାଙ୍କ ଦେହରେ କାମ ଦିଏ। ତାହେଲେ ତ ଆପଣ କହିବେ, ସାର୍ କମୁନି, ଥଣ୍ଡା କମୁନି। ମୁଁ ସେଠୁ କ'ଣ କୁହେ? ଆହୁରି ଦିଅନ୍ତୁ, ଆଉ 3 ଦିନ ଦେଇଦିଅନ୍ତୁ, କ'ଣ ଅସୁବିଧା ଅଛି? ମାନେ ଆପଣ 3 ଦିନ ମେଡ଼ିସିନ ନଦେଲେ ବି ସେ ଥଣ୍ଡା କମିଯିବ, ଜାଣିଥାନ୍ତୁ। ଦେଲେ କ'ଣ ହବ ନା ଟିକେ ପିଲାକୁ ଭଲ ଲାଗିବ, ଏହା ହେଉଛି କଥା। ଥଣ୍ଡା କାଶ କଫର କୌଣସି ଟ୍ରିଟମେଣ୍ଟ not available. ଆମ ମେଡ଼ିକାଲ ସାଇନ୍ସରେ କିଛି ବି ଟ୍ରିଟମେଣ୍ଟ ନାହିଁ। ଟାଇଫଏଡ୍ ପାଇଁ ଟାଇଫଏଡ୍ ଟ୍ରିଟମେଣ୍ଟ, ମାଲେରିଆ ପାଇଁ ମାଲେରିଆ ଟ୍ରିଟମେଣ୍ଟ, ବା କୌଣସି ଜିନିଷ ହେଲେ ତାର ଟ୍ରିଟମେଣ୍ଟ ଆଭେଲେବୁଲ୍, ବଟ୍ ଆ ପାଇଁ କିଛି ଟ୍ରିଟମେଣ୍ଟ ନାହିଁ। ଭାଇରସ୍ ଆପେ ଆପେ ଦେହରୁ ଛାଡ଼ିକି ପଳେଇବ, ବଟ୍ ତାକୁ ଆପଣଙ୍କୁ ସିମ୍ପଲ୍ ଜିନିଷ ଯାହା ସେଇ 4-5 ଡେଜ୍କୁ ଟିକେ ମ୍ୟାନେଜ୍ କରିବାର ଅଛି। ଆଉ ଯଦି ଆପଣଙ୍କ ପିଲା କିଛି ଆସ୍ଥମାଟିକ୍ସ ବା ଆଲର୍ଜିକ୍ ବ୍ରୋଙ୍କାଇଟିସ୍ ଇସ୍ୟୁ ଅଛି, ତାର ଟ୍ରିଟମେଣ୍ଟଟା ଟିକେ ଲମ୍ବା, ମାନେ ଇନହେଲର ଯଦି ତାକୁ ଆପଣଙ୍କ ଡାକ୍ତର ଆଡ଼ଭାଇସ୍ କରିଛନ୍ତି, ଇନହେଲରକୁ କମ୍ପ୍ଲିଟ୍ କରିବେ, ତାର ଅଧାରେ ଛାଡ଼ିବେନି, ଆଉ ରେଗୁଲାର ଫଲୋଅପ୍ ରହିବେ। ସେଇ ପିଲାମାନଙ୍କ ପାଇଁ ସେଇଟା ଗୋଟେ ଇସ୍ୟୁ ଯେ ବ୍ରୋଙ୍କାଇଟିସ୍ ରିପିଟେଡ୍ ବାହାରେ। ପିଲା ଯଦି ବାରମ୍ବାର ଦେହ ଖରାପ ହେବ, ତା ଦେହ ଭାଙ୍ଗିଯିବନି କି? ବାରମ୍ବାର ଖାଇବା ଡିଷ୍ଟର୍ବାନ୍ସ ହେବ, ପିଲାର ୱେଟ୍ କମିଯିବ, ପିଲା ଏକଦମ ଦୁବଳା ପତଳା ହେଇଯିବ। ତେଣୁକରି ତାକୁ ବି ଟିକେ ଆପଣ ଧ୍ୟାନ ରଖୁଥିବେ। ତ ଇଏ ହେଲା ଜିନିଷ। ବାକି ଲାଷ୍ଟକୁ ସମରାଇଜ କରିବା ଯେ ଏଟାକୁ ଆମେ ପ୍ରିଭେଣ୍ଟ କେମିତି କରିବା ରିପିଟେଡ୍ ଆଟାକ୍ସ ଗୁଡ଼ାକ। ତ ତା ପାଇଁ ଫାର୍ଷ୍ଟ ଜିନିଷ ହେଲା ହ୍ୟାଣ୍ଡ ୱାସିଂ। ଆପଣ ରିପିଟେଡ୍ ହ୍ୟାଣ୍ଡ ୱାସିଂ ସବୁବେଳେ ପରିଷ୍କାର ପରିଚ୍ଛନ୍ନ, ପିଲାକୁ ବି ଶିଖେଇବେ, ଆପଣ ବି କରିବେ, କାହିଁକିନା ଆମର ମ୍ୟାକ୍ସିମମ୍ ଟ୍ରାନ୍ସମିଶନ ଯେଉଁ ଥଣ୍ଡା କାଶର ଭାଇରସ ଗୁଡ଼ାକ ହୁଏ ଥ୍ରୁ ହ୍ୟାଣ୍ଡ, ହାତ ଯୋଗୁଁ ହୁଏ। ହାତ ସବୁବେଳେ ସାନିଟାଇଜ କରିବେ ବା ହ୍ୟାଣ୍ଡ ୱାଶ କରିବେ, ଆଉ ପିଲାକୁ ବି ସେଇଟା ଶିଖେଇ ଦେବେ। ଆଉ ତା ସହିତ ସେକେଣ୍ଡ ଜିନିଷ ହେଲା ମାସ୍କ ୟୁଜ୍ କରିବେ। 2 ବର୍ଷରୁ ଏବଭ ପିଲା ମାସ୍କ ପିନ୍ଧିପାରିବ, ଆଉ 5 ବର୍ଷ ଏବଭ ପିଲା ଆରାମସେ ନିଜେ ମାସ୍କ ପିନ୍ଧିପାରିବ। 2-3 ବର୍ଷ, 4 ବର୍ଷ ଛୁଆ ଟିକେ ଗାଇଡାନ୍ସ ଦରକାର। ବାହାରକୁ ଯାଉଛନ୍ତି ଆପଣ, ବର୍ତ୍ତମାନ ଶୀତ ଦିନଟା, ଧୂଳି, ଧୂଆଁ, କୁହୁଡ଼ି, କାକର, ଥଣ୍ଡା ହାୱା ଯେମିତି ଲାଗିବନି, ତ ସେଥିପାଇଁ ମାସ୍କ ୟୁଜ୍ କରିବେ। N95 mask ହେଲେ ଚଳିବ, ନାଇଁ ତ ନାଇଁ ସିମ୍ପଲ ମାସ୍କ ହେଲେ ବି କିଛିଟା ପ୍ରୋଟେକ୍ସନ ଧୂଳି ଫୁଳି ଜଗତ ରହିଯିବ, ତାକୁ ବି ଦେଖିବେ। ପିଲାକୁ ଆପଣଙ୍କର ସବୁବେଳେ ତାକୁ ଯେତେବେଳେ ଏଇ ଯେଉଁ ଜିନିଷକୁ ଦଉଛନ୍ତି, ମେଡିସିନ ଦଉଛନ୍ତି, ସବୁବେଳେ ଗୋଟେ ଜିନିଷକୁ ଧ୍ୟାନ ରଖିବେ, ଆଣ୍ଟିବାୟୋଟିକ୍ସ ଦେବେନି। ଆଣ୍ଟିବାୟୋଟିକ୍ ଦେବା ଦ୍ୱାରା ପିଲାର ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ହେଇଯିବ, ଆଉ ଆଣ୍ଟିବାୟୋଟିକ୍ ଗୁଡ଼ା ଭାରି ପିତା ଥାଏ, ବାନ୍ତି ଫାନ୍ତି କରିକି ପିଲାଟା ଆହୁରି ଖରାପ କଣ୍ଡିସନକୁ ଯିବ। ବିଲକୁଲ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଦିଅନ୍ତୁନି। ଥଣ୍ଡା କାଶରେ କିଛି ଆଣ୍ଟିବାୟୋଟିକ୍ କାମ ଦିଏନି ଆଜ୍ଞା, ବିଲକୁଲ। ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି ଆପଣ, ବିଲକୁଲ ଦେବେନି ସେମିତି। ଆଖିର ଯତ୍ନ ନେବେ, କାହିଁକିନା ଛୋଟ ପିଲା ଆଖିରେ, ନାକରେ ସବୁବେଳେ ମକୁଚି କୁଣ୍ଡେଇ ହୁଅନ୍ତି, ଆହୁରି ଆଖି ଲାଲ ପଡ଼ିଯିବ, ଆଖିରୁ ଇନଫେକ୍ସନ ଚାଲିଯିବ, ନାକରୁ ଇନଫେକ୍ସନ ମାଡ଼ିଯିବ ଆଡ଼େ ସାଡ଼େ। ତ ତାକୁ ନାକ ରବିଂ କରିବା, ଆଖି ରବିଂ କରିବା ଆଭଏଡ଼ କରିବେ। ୱାର୍ମ ୱାଟରରେ କଟନ ଦେଇକି ପୋଛିକି ଟିକେ ସଫା ରଖିବେ, ଏଗୁଡ଼ାକ ସବୁ କ୍ଲିନ୍ କରିବେ, ତାକୁ ଟିକେ ଧ୍ୟାନ ରଖୁଥିବେ। ବାକି ପିଲା ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ଲାଷ୍ଟ ଟୁ ଏଣ୍ଡ ୱିଥ୍ ମୁଁ ଖାଲି ଏତିକି କହିବି, ଏଇ ଯେଉଁ ଥଣ୍ଡା ସର୍ଦ୍ଦି ପାଇଁ ଆମ ପାଖରେ ଦୁଇଟା ବାଟ ତାକୁ ପ୍ରିଭେଣ୍ଟ କରିବା ପାଇଁ। ଗୋଟେ ବାଟ ଯେ ପିଲାର ଇମ୍ୟୁନିଟି ପାୱାର ବଢ଼େଇବା। ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ sufficient vitamin C, zinc, vitamin D3 ବାଲା ସପ୍ଲିମେଣ୍ଟ ଆପଣ ଡାକ୍ତର ପରାମର୍ଶ ନେବେ। ପ୍ଲସ୍ ଯେତିକି ରାଇପ୍ ଫ୍ରୁଟ୍, ପାଚିଲା ଅମୃତଭଣ୍ଡା, ପାଚିଲା କଦଳୀ, ପାଚିଲା ଆପଣଙ୍କର ଗୁଆଭା, ଷ୍ଟ୍ରବେରୀ, ଅରେଞ୍ଜେସ୍, ଯେତିକି ସାଇଟ୍ରସ୍ ବାଲା ଫ୍ରୁଟ୍, ଲେମନ୍ସ ବା ଆମଲା, ଏଇସବୁ ଫଳ ଗୁଡ଼ାକ ପିଲାକୁ ରିପିଟେଡ୍ ବେସିସ୍ରେ ଦିଅନ୍ତୁ। ସେ ଯୁଗ ଗଲାଣି ଆଜ୍ଞା, ଯେଉଁଥିରେ କହୁଥିଲେ ଯେ ଫଳ ଖାଇଲେ ଥଣ୍ଡା ହେଇଯିବ। ସେ କିଛି ନାହିଁ, ମିନିଂ ନାହିଁ। ଆପଣ ଦିଅନ୍ତୁ, ଯାହା ଅସୁବିଧା ହେଲେ ମୋତେ କହିବେ। ଆରାମସେ ଫଳ ଦିଅନ୍ତୁ ଆଉ ବାକି ସବୁ ଖାଦ୍ୟ ବି ଦିଅନ୍ତୁ, କିନ୍ତୁ ଏଇଗୁଡ଼ାକ ଭିଟାମିନ୍ ସି ରିଚ୍ ବାଲା ଖାଦ୍ୟ, ଯେଉଁଥିରେ ଇମ୍ୟୁନିଟି ପାୱାର ଛୁଆର ବଢ଼ିବ, ତାକୁ ଦେବେ। ପ୍ଲସ୍ ସନଲାଇଟ୍ ଏକ୍ସପୋଜର କରିବେ। ପିଲାର ଭିଟାମିନ୍ ସପ୍ଲିମେଣ୍ଟେସନ୍ ବହୁତ ଦରକାର ନାହିଁ, ବଟ୍ ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ୟୁଜ୍ କରିବେ। ଆଉ ଲାଷ୍ଟ ହେଲା ତାକୁ ଇମ୍ୟୁନାଇଜେସନ୍। ନର୍ମାଲ ଟୀକା ତ ଆପଣ ଛୁଆକୁ ଦେଉଥିବେ ହିଁ, ତା ସହିତ ପ୍ରତି ବର୍ଷକୁ ବର୍ଷ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଛୁଆକୁ ନିଶ୍ଚୟ ଲଗାନ୍ତୁ। ଏଥିରେ ବହୁତ ହଦ ତକ ଆପଣଙ୍କ ପିଲାର ରିପିଟେଡ୍ ଥଣ୍ଡା କାଶ ଗୁଡ଼ାକ ବହୁତ ଅଂଶରେ କମିଯିବ। ମୁଁ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆପଣଙ୍କ ଘରେ ନିଜେ ହିଁ ମ୍ୟାନେଜ୍ କରିନେବେ। ବାରମ୍ବାର ମୋ ପାଖକୁ ବା ଆପଣଙ୍କ ପାଖାପାଖି ଡାକ୍ତର ପାଖକୁ ଦୌଡ଼ିବା ଦରକାର ନାହିଁ। ଆପଣ ଘରେ ମ୍ୟାନେଜ୍ କରନ୍ତୁ, ଆମେ ଅଛୁ ଆପଣଙ୍କ ପାଖରେ। କିଛି ଅସୁବିଧା ହେଲେ, ଏଇଭଳିଆ ସିରିୟସ୍ କିଛି ଲକ୍ଷଣ ହେଲେ ଆପଣ ଜଣାଇବେ। ଏତିକି ରଖିକି ମୁଁ କହିକି ଭିଡ଼ିଓକୁ ବିଦାୟ ରଖୁଛି ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଧନ୍ୟବାଦ।